କୋଉଠିକି ଯିବୁ?
ଚା ଦେବାକୁ।
କାହିଁକି?
କାହିଁକି ମାନେ?
ହଁ।
ମୁଁ ଯାଉ ଚା ଦେବାକୁ।
ତୁ ମୋ କଥା ରାଜି ହେଇଗଲ ତ ଦେଖିବୁ, ତତେ ମୁଁ ସୁନା କରି ରଖିବି।
ହେଁ?
ହଁ, ତୁ ରାଜି ହେଇଯା କନକ କରି, ତୋ ପାଇଁ ପୂଜିବୁ।
ଥାଉ, ତ କନକ କରି ସୁନା ପାଇଁ ଦରକାର ନାହିଁ। ଏମିତି ଉଛୁଳୁଛନ୍ତି, କିଛି ଜାଣିନି।
ମୋର ଉଠୁ।
ଚାପ।
ଆରେ ଯେମିତି ମଳୟ ଆସିଲେ ନା ଗଛ ପତ୍ରଙ୍କର ଉଠେ, ଅଷାଢ଼ ଆସିଲେ ନା ଯେମିତି କୁତା କୁତିଙ୍କର ଉଠେ, ସେଇଭଳିଆ ମୋର ଉଠୁଛି ଲୋ।
ହଁ। ହଁ। ଚାପ। ଉଠୁଛି?
ଏଇ
ହଇରେ ଯୋଗଣି କିଆ, ତୋର କଣ ଉଠୁଛି?
ଲୋ, ବାହା ପାଇଁ ମନଟା ଉଠୁଛି।
କଣ?
ଗରି, ତୁ ମୋ କଥାର ତୋ ରାଜି ହେଇଯା।
କଣ? ହଁ।
ଏଇ ବାହାର ସିଜିନଟା ଆସିଲେ ମୁଁ ମୋ ଦେହ ହାତକୁ ମୁଁ ଆଉ ସମ୍ଭାଳି ପାରିଲି ଗରି।
ହଁ। ତୁ ଆଉ ସମ୍ଭାଳି ନ ପାର।
ତୋର କିଛି ଉଠୁନି କିଲୋ?
ଏ, ମୋର ଉଠୁନି କି ଉଠିବାର ଚାନ୍ସ ନାହିଁ। ମୁଁ ଯାଉଛି ବାବୁଙ୍କୁ ଚାହା ଦେବି, ତୁ ଯା ମ୍ୟାଡାମକୁ ଚାହା ଦେବୁ, ଛାଡ଼।
ନାଇଁ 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 ନାଇଁ, ତୁ ମୋ କଥା ଶୁଣ ନା, ମତେ ଏ କଥାଟା ଫାଇନାଲ କହିଦେଇକି ଯା।
କଣ ଫାଇନାଲ କରିବି?
ହଁ।
ହଁ, କଣ ଫାଇନାଲ କରିବି?
ତୋର ଉଠୁଛି କି ନାହିଁ?
ମୋର ଉଠୁନି କି ଉଠିବାର ଚାନ୍ସ ନାହିଁ।
ନାଇଁ ଲୋ, ତୁ ଝିଅ ପିଲାଟା ନା ଏମିତି କାଠ କଣ୍ଢେଇଟା ଲୋ?
ନା। ମୁଁ ଝିଅ ପିଲାଟା, ହେଲେ ତୋ ଭଳିଆ ନୁହଁ।
କୋଉ ଭଳିଆ?
ହେ, ତୋ ସାଙ୍ଗେ ଗପିବା ମୋର ସମୟ ନାହିଁ। ମ୍ୟାଡାମକୁ ଚାହା ଦେବୁ ଯା, ମୁଁ ଯାଉଛି ବଡ ଚାହା ଦଉଛି।
ଏ ଗରି, ମୋ କଥାରେ ଟିକେ ରାଜି ହେଇଯା ଲୋ।
କଣ କରି? ଆଁ?
ହଁ, ମୋ କଥାରେ ଟିକେ ରାଜି ହେଇଯା। ଏ ଗରି, ତୋ ପାଇଁ ଦେବି ମୁଁ ସୁନାର ଘର କରିଲ ଗରି।
ଆହା ଲୋ, ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ମୋ ଅଥରା ମୁହଁରେ ହସ ଫୁଲାଣି, ଗାଁ ମାଇପେ ଦେଖିବ ଆସ।
ଆଲୋ ରାଜି ହେଇଯା ଲୋ କନକ ଗରି, ତୋ ପାଇଁ ବାଜିବ ରୁଡ଼ି ମଉରି। ରାଜି ହେଇଯା ଲୋ କନକ ଗରି, ତୋ ପାଇଁ ବାଜିବ ରୁଡ଼ି ମଉରି।
ଯା ରେ ଯା, ଆର ବରଷକୁ ଅନେଇ ତା, ପାଚିଲେ ଖାଇବୁ ବେଲ।
ବେଲ ବେଲ ପାଚିଲେ ଖସିବ, ଆଉ ଖସିଲା ମାନେ ଏ ପଥରିଆ ଛୁଆ ଛାଡ଼ିବନି।
ହଁ। ହଁ। ହଁ।
ମୁଁ କଞ୍ଚା ଖାଇବି ବେଲ, ମୁଁ କଞ୍ଚା ଖାଇବି,
କଣ? ଏ ଭେଟା ବାଡିଆ, ଜମା ମାର ଆସିଲ।
ମୁଁ କଞ୍ଚା ବେଲ ଖାଇବି ଲୋ। ମୁଁ କଞ୍ଚା ବେଲ ଖାଇବି।
ଏଇ ଦାନ୍ତ ବସା କାହିଁ ଉଦୁବାଟ ହଉଛୁ? କଞ୍ଚା ବେଲ ଦରକାର ମାରେ ନା, ମୁହଁ ବଡ଼ ଦିଅନ୍ତି, ଇଚ୍ଛା ହଉଛି କଣ?
ଏଇ, ତୁ କଣ ମୋ କଥାରେ ରାଜି ହଉନୁ?
କଣ? ତୋ କଥା କଣ ରାଜି ହେବି?
ହଁ?
କଣ ରାଜି ହେବି ତୋ କଥାରେ?
ଆରେ ତୁ
Stop it! I say stop it! ଏଇ, କଣ ହେଇଛି ତୋର? ମୁଁ ପରା କଣ ପଚାରୁଛି, କଣ ହେଇଛି ତୋର?
ମତେ ମାଇଲା।
କଣ ଖାଲିଟା ତତେ ମାଇଲି? ବାବୁଆଣୀ ଜାଣିଛନ୍ତି, ଦିଟା କପ୍ ପ୍ଲେଟ୍ ଭାଙ୍ଗି ସାରିଲାଣି। ମୁଁ କହିଲା ବେଳକୁ ମତେ ଧମକ ଦଉଛି।
ସିଏ ମିଛ କଥା କହୁଛି।
ଏ, ମୁଁ ମିଛ କହୁଛି, ତୁ ମିଛ କହୁଛୁ ବେ?
Oh, shut up! ସକାଳୁ ଟିକେ ଚା ଦବାର ନାହିଁ, ଦି ଜଣ ଯାକ ଏଠି ପାଲା ଚଲେଇଛ। ଯା, ବାପାଙ୍କୁ ଚା ଦବ ଯା। ଆରେ ଯା ପରା କହିଲି। Oh my God, useless କୋଉଠିକାର, ମଣିଷକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି।
କିଛି ଶୁଣିବିନି, କିଛି ଶୁଣିବିନି,
ସମିତି, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି, କିଛି ଶୁଣିବିନି ମୁଁ।
ଏ ସମିତି, ମୋ କଥା ଏମିତି ରାଗୁଛନ୍ତି କାହିଁକି? ଆରେ ମୁଁ ଶ୍ରିୟା ମାଙ୍କର ଜାତକ ଦେଖିଲି, କଷିଲି, ଦେଖିଲି ତାଙ୍କର ବାହାଘର 21 ଦିନରେ ସେ ବିଧବା ହେବେ। ମୋ କଥା ବିଶ୍ୱାସ କଲନି, ସେଥିପାଇଁ ଆଉ 7-8 ଜଣ ପଣ୍ଡିତଙ୍କୁ ନେଇ ଦେଖେଇଲ, ସିଏ ବି ସେଇ କଥା କହିଲେ। ଏଥିରେ ମୋର ବା କ'ଣ ଦୋଷ ଅଛି?
କଣ କହିଲ ସମିତି? ବାହାଘର 21 ଦିନରେ ମୋ ଝିଅ ମଥାରେ ସିନ୍ଦୁର ଲିଭିଯିବ, ହାତରୁ କାଚ ଭାଙ୍ଗିଯିବ, ମୋ ଝିଅ ବିଧବା ହେଇଯିବ। ବାପ ହୋଇ ଏକଥା ମୁଁ ସହିବି କେମିତି?
ଏ ରାହୁ ଅମାବାସ୍ୟା ଚନ୍ଦ୍ରଗ୍ରହଣରେ ଯୋଉ ଝିଅ ଜନ୍ମଗ୍ରହଣ କରେ ଆଉ ସେ ବିଧବା ହୁଏ, ଏଥିରେ ମୁଁ ବା କ'ଣ କରିବି?
ନା, ଏସବୁ ମିଛ।
ହଁ। ଓ।
ଅମାବାସ୍ୟା ଚନ୍ଦ୍ରଗ୍ରହଣରେ ଶହ ଶହ ଝିଅ ଜନ୍ମ ହଉଛନ୍ତି, ତାମାନେ ସମସ୍ତେ କଣ ବିଧବା ହେଇଯିବେ?
ଜାତକ ଗଣନାକୁ ତମେ କଣ ଫାଙ୍କି ଦେଇପାରିବ? ନା ନାଇଁ, ଫାଙ୍କି ଦେଇପାରିବ କି? ହଁ?
ପଚାର।
ମୋ ବାପାଙ୍କ କଥାରେ ବିଶ୍ୱାସ ହେଲାନି ଯେ ତମ ବାପା ଶ୍ରିୟାଙ୍କ ଜାତକକୁ ନେଇ ଆହୁରି 7 ଜଣ ପଣ୍ଡିତଙ୍କୁ ଦେଖେଇଲେ।
ହଁ।
ହେଲେ କଣ ହବ, ସମସ୍ତେ ସେଇ ଗୋଟିଏ କଥା କହିଲେ, ଶ୍ରିୟାଙ୍କ ଭାଗ୍ୟରେ ବିଧବା ଦୋଷ ଅଛି।
ଏ ବିଧବା ଦୋଷ ଅଛି କଣ? ବାହାଘର 21 ଦିନରେ ସେ ରାଣ୍ଡ ହେଇଯିବ।
ନା, ସେ ଜ୍ୟୋତିଷ ଶାସ୍ତ୍ର ସବୁ ମିଛ।
ସବୁ ମିଛ,
ସବୁ ମିଛ।
ଓହୋ, ତାମାନେ ଜ୍ୟୋତିଷ ସବୁ ଗଣନା ମିଛ? ହଁ, ଯଦି ଜ୍ୟୋତିଷ ଗଣନା ଅନ୍ଧବିଶ୍ୱାସ, ତାହେଲେ ଆଉ ସବୁ ତିଥି ବାର ନକ୍ଷତ୍ର ଗଣନା କାହିଁକି କରାଯାଉଛି?
ହଁ
ଯିଏ ଯେତେବେଳେ ଚାହାନ୍ତା, ଯାହାକୁ ଚାହାନ୍ତା ତାକୁ ବାହା ହେଇ ପଡନ୍ତା।
ସେଲି,
ଜ୍ୟୋତିଷ ଶାସ୍ତ୍ର ରହନ୍ତା କାହିଁକି?
ସେଲି, ତମେ ଜଣେ ଏଜୁକେଟେଡ ହେଇ ଏମିତିଆ କଥା କହିପାରୁଛ କେମିତି?
କହିପାରିବୁ ମାନସ? ଆଗେ ବିଜ୍ଞାନ ନା ଆଗେ ଜ୍ୟୋତିଷ ଶାସ୍ତ୍ର?
ହଁ, ସେଇ କଥା।
ମିହିର ସେନ, ଘଟ କର୍ପୂର, ଚାଣକ୍ୟ, ଆରେ ଏମାନଙ୍କର ଜ୍ୟୋତିଷ ଶାସ୍ତ୍ର କଣ ଭୁଲ? ଯଦି ଭୁଲ, ତାହେଲେ ପ୍ରଭୁ ରାମଚନ୍ଦ୍ରଙ୍କ ରାଜଯୁଗ ପାଇଁ ରାଜା ଦଶରଥ ପ୍ରଭୁ ରାମଚନ୍ଦ୍ରଙ୍କ କୋଷ୍ଠୀ ଗଣନା କରି କହିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କର ରାଜଯୁଗ ନାହିଁ, ପ୍ରଭୁ ରାମଚନ୍ଦ୍ରଙ୍କର 14 ବର୍ଷ ସନ୍ନ୍ୟାସୀ ଯୁଗ ଅଛି। ଏକଥା କଣ ମିଛ?
ବାପା, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ବାପା କଣ ବୁଝିବେ? ନା ନାଇଁ, ବାପା କଣଟା ବୁଝିବେ? ଯଦି ବାହାଘର 21 ଦିନ ପରେ ଶ୍ରିୟା ବିଧବା ହେଇଯାଆନ୍ତି, କଣ କରିବ ତମେ? କଣ ହବ ଶ୍ରିୟାଙ୍କ ଭବିଷ୍ୟତ?
ଛାତି ଫାଟିଯିବ, ଛାତି ଫାଟିଯିବ, ସହିପାରିବନି।
ହଁ, ଭାଇ ହେଇ ଭଉଣୀର ଖାଲି ମଥାକୁ ଦେଖିପାରିବ ତ?
ଛାତି ଫାଟିଯିବ, ଛାତି ଫାଟିଯିବ, କଲିଜା ବି ଫାଟିଯିବ, ପୁଅ ଭାଇ କାନ୍ଦିବ, ସମସ୍ତେ କହିବେ ବାହା ହଉ ହଉ ସେ ତା ସ୍ୱାମୀକି ଖାଇଲା।
ଚୁପ୍ କର। ସବୁବେଳେ ପାପର ଅମଙ୍ଗଳ କଥା ଧରୁଛନ୍ତି।
ମୋର ଆଉ ଧରିବିନି।
ମାନସ, ଆରେ କଣ ତତେ ମୁଁ ବୁଝେଇବି, କଣ ତୁ ବୁଝିବୁ? ଜାଣିଛୁ ଏ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀ କାହାର? ଆରେ ସ୍ୱର୍ଗତ ଆଦିତ୍ୟ ଜଗଦେବଙ୍କର ଏକମାତ୍ର ପୁଅ ଚନ୍ଦନ ଜଗଦେବ। ଏ ଚନ୍ଦନ ଜଗଦେବ ଏ କମ୍ପାନୀର ମାଲିକ।
କଣ ହେଲା ବାପା? ତା ମାନେ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀ ଆମର ନୁହେଁ?
ନା ନୁହଁ, ଆମେ କେବଳ ଏ କମ୍ପାନୀକୁ ପାଳଭୂତ ହେଇ ଜଗି ବସିଛୁ, ତାର ରକ୍ଷଣାବେକ୍ଷଣ କରିଛୁ। ପାଠ ପଢା ସାରି ଲଣ୍ଡନରୁ ଚନ୍ଦନ ଫେରି ଆସିଲେ ଏ କମ୍ପାନୀର ମୁଁ ତାକୁ ସବୁ ହିସାବ ପତ୍ର ଧରେଇ ଦେବି। ଏ କମ୍ପାନୀର ମାଲିକ ହିସାବରେ ଚନ୍ଦନ ଜଗଦେବ ଆମ ବାପ ପୁଅଙ୍କୁ ଏ କମ୍ପାନୀ ରଖିପାରେ ନ ରଖି ବି ପାରେ, ସେଇଟା ତା ଉପରେ ନିର୍ଭର କରେ।
କେତେ ଦିନ, କେତେ ଦିନ ଏମିତି ସତକୁ ଘୋଡ଼େଇ ରଖିବେ କୁହନ୍ତୁ ବାପା?
ଖାଲି ସେତିକି ନୁହଁ, ଶୁଣ ମାନସ, ଆଉ ସ୍ୱର୍ଗତ ଆଦିତ୍ୟ ଜଗଦେବ ଏକଥା ବି ଓକିଲାତିନାମା କରିଦେଇ ଯାଇଛନ୍ତି, ଭବିଷ୍ୟତରେ ଚନ୍ଦନ ଯଦି କୌଣସି ପରିସ୍ଥିତିରେ ଏନି ଆକ୍ସିଡେଣ୍ଟ କିମ୍ବା ମୃତ୍ୟୁ ହେଇଯାଏ, ତାହେଲେ ଏ କମ୍ପାନୀ ତା ସ୍ତ୍ରୀ ନାଁରେ ହେଇପାରିବନି, ଏ କମ୍ପାନୀ ଗଭର୍ଣ୍ଣମେଣ୍ଟ ହାତକୁ ଚାଲିଯିବ। ଏ ମାନସ, ତୁ କହିଲୁ ଏ କମ୍ପାନୀଟା ଗଭର୍ଣ୍ଣମେଣ୍ଟ ହାତକୁ ଚାଲିଗଲା ପରେ ଆମ ମାନ ସମ୍ମାନ କେତେ ତଳକୁ ତଳକୁ ଖସିଯିବ। ଆମେ ବାପ ପୁଅ ଦିଟା ମୁଣ୍ଡ ଟେକି ରାସ୍ତାରେ ବାଟ ଚାଲିପାରିବାନି।
ଏତେ କଥା ଜାଣି ତାହେଲେ ଚୁପ୍ ହେଇ ବସିଛନ୍ତି କାହିଁକି?
ବେଇମାନ ନୁହଁ କି ବିଶ୍ୱାସଘାତକତା ନୁହଁ, କେବଳ ଶ୍ରୀ ଆଉ ଚନ୍ଦନର ପ୍ରେମ କଥାଟାକୁ ଲୁଚିବା ପାଇଁ ମତେ ବାଧ୍ୟ କଲା। ଆରେ ଶ୍ରୀ ବିଷୟରେ ଚନ୍ଦନକୁ ମୁଁ ସବୁ କଥା କହିଛି। ଚନ୍ଦନ ଶ୍ରୀ ବିଷୟରେ ସବୁ କଥା ଶୁଣି ସାରିଲା ପରେ ଚନ୍ଦନ କହିଲା, ଅଙ୍କଲ, ଆପଣ ଯେମିତି ଏ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ମାଲିକ ହୋଇ ଅଛନ୍ତି, ଭବିଷ୍ୟତରେ ବି ସେମିତି ଏ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ମାଲିକ ହେଇ ରହିବେ ମତେ। ଆରେ ମାନସ, ତୁ କହିଲୁ ଚନ୍ଦନ ଆଉ ଶ୍ରେୟାର ବାହାଘର ପରେ 21 ଦିନ ପରେ ଯଦି ଚନ୍ଦନଟା ମରିଯାଏ, ତାହେଲେ କଣ ହେବ ମୋ ଝିଅର ଭବିଷ୍ୟତ?
ବାପା,
କଣ ହେବ ଆମ ମାନଙ୍କର ଭବିଷ୍ୟତ? ଆଉ କଣ ହେବ ଏ ଚନ୍ଦନ କନଷ୍ଟ୍ରକ୍ସନର ଭବିଷ୍ୟତ?
ଠିକ କଥା।
ଜବାବ ଦେ, ଜବାବ ଦେ ମାନସ, ତୁ ମତେ ଜବାବ ଦେ।
ବାପା, ବାପା,
ସେ କଣ ଜବାବ ଦେବେ? ସେ ତ କେବଳ ନିଜ କଥା ଚିନ୍ତା କରନ୍ତି।
ହଁ
ବାପା, ଆପଣ ଯାହା ଠିକ ଭାବୁଛନ୍ତି ସେଇଆ ହିଁ କରନ୍ତୁ। କଣ କଲେ ଆମ ମାନଙ୍କର ମଙ୍ଗଳ ହବ, ଶ୍ରିୟା ଖୁସିରେ ରହିବେ, ଆପଣ ଠିକ ସେଇଆ ହିଁ କରନ୍ତୁ।
ହଁ, ସମିତି ସେଇଆ କର।
ବାପା, ବାପା,
I ତ ଆୟ ଶ୍ରୀ ଆସିଗଲେଣି।
ମା ଶ୍ରେୟା, କଣ ହେଇଛି?
ବାପା, ଚନ୍ଦନ ଫୋନ କରିଛନ୍ତି।
ଚନ୍ଦନ ଫୋନ କରିଛନ୍ତି? ଆରେ ଲାଇନ।
ବାପା, ଚନ୍ଦନ ଲାଇନ ଅଛି, କଥା ହୁଅ।
ହ୍ୟାଲୋ, ହଁ ପ୍ରଣାମ ପ୍ରଣାମ। ଠିକ ଅଛି ବାବା, ରହୁଛି।
ବାପା, ଚନ୍ଦନ କଣ କହିଲେ?
କଣ ଆଉ କହିବେ ଏଇ ଶ୍ରିୟା ଚନ୍ଦନ ବାହାଘର ବିଷୟ କଥା? ମାନେ ଶ୍ରିୟା ଚନ୍ଦନ ଲଗ୍ନ ସ୍ଥିର କଲେ ଆଉ ସେ ଆସିବା ପାଇଁ ଭିସା ବାହାର କରିବେ, ବାସ୍ ଏଇ କଥା।
ଏବେ ଆମେ କଣ କରିବା?
ଆରେ ମୁଁ କାହିଁ ଏକା ଚିନ୍ତା କରିବି? ଆରେ ତମେ ମାନେ ସମସ୍ତେ ଚିନ୍ତା କର, ଏବେ ଆମକୁ କଣ କରିବାକୁ ପଡିବ।
ବାପା, ବାପା, ମୋ ଏଠି ଗୋଟେ କାମ କଲ, ଜଲ୍ଦି ଶ୍ରିୟାର ଆଉ ଥରେ ଜାତକଟା ଦେଖିକି ଟିକେ ଭଲ ଭାବେ ଦେଖିଲ,
ହଁ
ହଁ,
ସେ ମଙ୍ଗଳ ଦୋଷଟା କାଟିବା ପାଇଁ କଣ ପ୍ରତିକାର ହେଇପାରିବ?
ତୁ ପୁରା ସମିତି କିଛି କହୁନାହାନ୍ତି।
ସମୁଦି, ତମେ ସେ ଜାତକ ଦେଖ, ତା ପ୍ରତିକାର କଣ କରିବାକୁ ପଡିବ କେବଳ ସେଇ କଥା କୁହ। ଦେଖ,
ହଁ ଦେଖୁଛି।
ଜଲ୍ଦି କାଢ, ଜଲ୍ଦି ଦେଖ କଣ।
ଆଉ ପାଞ୍ଜିଟା କାଢେ, ଏତେ ବ୍ୟସ୍ତ କାହିଁ ହଉଛନ୍ତି? ଏଇଟା କି ମାସରେ? ଫେବୃଆରୀ। କାଇଦା କରି କହିଦଉଛୁ ଆଉ। ହଁ, କାଇଦା କରି କହିଦଉଛୁ ଆଉ। ଏ ସମୁଦି, ପ୍ରତିକାର ହେଇଯିବ, ମଙ୍ଗଳ ଦୋଷ କଟିଯିବ, ଚନ୍ଦ୍ର ପୂଜା ହୃଦୟ କରିବାକୁ ହେଲେ କିନ୍ତୁ
କିନ୍ତୁ ପୁଣି କଣ ସମୁଦି? ଆରେ କଥାଟା ପରିଷ୍କାର କରି କୁହ।
ତାର ମଙ୍ଗଳ ଦୋଷଟା କଟିଯିବ ସିନା, ହେଲେ ତା ବିଧବା ଦୋଷଟା କଟିବ।
ଓ ବିଧବା, ବିଧବା, ବିଧବା! କାହିଁକି ସେ ଅଶୁଭ ଶବ୍ଦଟା ମୋ ସାମ୍ନାରେ ଉଚ୍ଚାରଣ କରୁଛ? ସମୁଦି, କଥାଟା କଣ ହେବ ପରିଷ୍କାର କରି କୁହ।
ମୁଁ କଣ କହୁଥିଲି ସମୁଦି, ଆମେ ଗୋଟେ ଅଛୁଆଁ ଜାତିର ପୁଅକୁ ଠିକ କରିଦବା, ସ୍ତ୍ରୀ ସହିତ ବାହାଘର କରିଦେବା। 21 ଦିନ ପର୍ଯ୍ୟନ୍ତ ସେ ପୁଅ ଆମରି ଘରେ ରହିବ, ତାପରେ ତା ବାପା ମା ଆସି ତା ଶବଟାକୁ ନେଇ ଚାଲିଯିବେ।
ହେଲେ ଏଇଟା କେମିତି ସମ୍ଭବ ହବ ସମୁଦି?
ହଁ,
କିଏ ବା 21 ଦିନ ପାଇଁ ବାହା ହେବା ପାଇଁ ରାଜି ହେବ, ପୁଣି ମରିବ?
ଏ ମରିବା କଥା କାହିଁ ଉଠଉଛନ୍ତି? ଏଇ ସମିତି ଶୁଣିଲେ, ଆମେ ଟଙ୍କା ଦେଇ ପୁଅଟିଏ ଯୋଗାଡ଼ କରିଦେବା, ଆଉ ତାପରେ
ତମେ ଠିକ କହିଛ ସମୁଦି, ଯେମିତି ହେଲେ ଗୋଟିଏ ଅଛୁଆ ଜାତିର ପୁଅ ଠିକ କରି ମୋ ଝିଅ ଶ୍ରେୟା ସହିତ ବାହାଘର କରିଦେବ।
ହଁ ହଁ ବାସ୍।
ନା ବାପା, ନା ବାପା, ସେମିତି ନିଷ୍ପତ୍ତି ନିଅନ୍ତୁନି।
ହଁ ଜୟନ୍ତ
ମାନସ, ଇଏ ତ ସାମାନ୍ୟ ନିଷ୍ପତ୍ତି। ମୋ ଝିଅ ଶ୍ରେୟା ପାଇଁ ଆବଶ୍ୟକ ହେଲେ ଏ ନିଷ୍ପତ୍ତି ଠାରୁ କଠୋର ନିଷ୍ପତ୍ତି ନେଇପାରେ।
ଭୁଲ ହେଇଯିବ ବାପା, ମହା ଭୁଲ ହେଇଯିବ।
କଣଟା ମହା ଭୁଲ ହେଇଯିବ ଶୁଣେ? କାଇଁ, ତମେ କଣ ଶ୍ରିୟାର ସୁଖ ଦେଖିବାକୁ ଚାହଁନି?
ହେଲି
ଚୁପ୍ ରୁହ। ଶୁଣ, ଶ୍ରିୟାର ଖୁସି ପାଇଁ ବାପା ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନି ନେବା ପାଇଁ ବାଧ୍ୟ।
ଶୁଣ ମାନସ, ତତେ ମୁଁ ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ଦେଇଯାଉଛି, ତୁ ଯେମିତି ମୋ ଝିଅ ଶ୍ରେୟା ବିଷୟରେ ଆଉ ମୁଣ୍ଡ ନ ପୁରଉ।
ହଁ
ମୋ ଝିଅ ପାଇଁ ତା ବାପା ହିସାବରେ ମୁଁ ଯାହା ନିଷ୍ପତ୍ତି ନେବି ସେଇଟା ହେବ ଫାଇନାଲ ନିଷ୍ପତ୍ତି।
କଥା ଦଉଛି ବାପା, ମୁଁ କେବେ ବି ଆଉ ଏ ବିଷୟରେ କଥାବାର୍ତ୍ତା କରିବିନି। ହେଲେ ଏତିକି ମନେ ରଖିଥିବେ, ଆପଣ ଯେଉଁ ଅନ୍ଧ ହୋଇ ଯେ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିରେ ଅଣନିଶ୍ୱାସୀ ହେଇ ଦିନେ ନା ଦିନେ ମରିଯିବେ।
ନିହାତି ନିର୍ବୋଧ, ବୋକା, ନିଜସ୍ୱ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
କିଛି ଜାଣିନି। ହଁ କିଛି
ଯୋଉ କାମଟା ଆଗେ କରିବାକୁ ହେବ ସିଏ ଆଗେ ମନା କରିଦେବ।
ହଁ
ଛାଡ଼ ସମୁଦି, ତମେ ଗୋଟେ କାମ କର, ତମେ ଘର ଭିତରେ ଯାଇ ରେଷ୍ଟ ନିଅ।
ଲେଖ। ହଁ ହଁ ହଁ
ମୁଁ ଏବେ ବାହାରିଲି, ଯୋଉଠି ହଉ ଯେମିତି ହଉ ଗୋଟେ ଅଛୁଆ ଜାତିର ପୁଅ ଠିକ କରି ମୋ ଝିଅ ଶ୍ରେୟା ସହିତ ବାହାଘର କରିବାକୁ ପଡିବ।
ହଁ ହଁ ହଁ
By any cost.
ବାପା, ତମେ ଏସବୁ କଣ କରୁଛ ମୁଁ କିଛି ବି ବୁଝିପାରୁନି।
ହଁ। ରେ ମା, ସ୍ୱୟଂ ବ୍ରହ୍ମା ତ ମତେ ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି, ଆରେ ତୁ କେମିତି ଜାଣିବୁ? ଏ ଶୁଣ, ଚନ୍ଦନ ଶ୍ରିୟାକୁ ବାହା ହବ।
ବାପା,
ଚନ୍ଦନ ସିନା ଶ୍ରିୟାକୁ ବାହା ହବ, ଚନ୍ଦନ ଯେମିତି ତୋ ବାହୁ ବନ୍ଧନରୁ ବାହାରକୁ ବାହାରି ନ ଯାଏ।
ସେଥିପାଇଁ ଜମା ଟେନସନ ନିଅନି।
ଆଉ
ଚନ୍ଦନ ମନରେ କେମିତି ନିଆଁ ଲାଗିବ ସେ କଥା ମୁଁ ଚିନ୍ତା କରିବି।
ହଁ ହଁ ହଁ
ବାପା, ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀଟା ମୋର ହବା ଦରକାର।
ହଁ। ରେ ମା, ମୁଁ ଚନ୍ଦ୍ରଚୂଡ଼ ଚୌରାସିଆ। ହରି ଓମ୍। ମୋ ଝିଅ ପରି କିଏ ହବ ଲୋ?
ଆରେ ବାବା, ମୋ କଥା ଟିକେ ଶୁଣ, ମୁଁ କଣ କହୁଛି ମୋ କଥା ଶୁଣ।
କଣ ଶୁଣେଇବ?
କଣ ଶୁଣେ ମାନେ? ଆରେ ଶୁଣ, କଥା ଟିକେ ଶୁଣ, କଣ କହୁଛି ମୋ କଥା ଟିକେ ଶୁଣ।
କଣ ଆଉ ଶୁଣିବି? ଜିତୁକୁ କୁହ ତା ପାଠ ପଢା ସେ ବନ୍ଦ କରିଦଉ।
ମୁଁ ଆଉ ଏତେ କଥା ବୁଝିପାରିବିନି।
ଆରେ ସେ ପୁରା ଜିଦ୍ ଧରିଛି ପାଠ ପଢିବା ପାଇଁ।
ମୁଁ ଆଉ 12 ଦୁଆର 13 ପିଣ୍ଡା ହେଇପାରିବିନି। ଆରେ 100 କି 200 ନୁହେଁ, 2 ଲକ୍ଷ ଟଙ୍କା। ଆରେ ଯାହା ପାଖକୁ ଗଲା ବେଳକୁ ସେମାନେ କହୁଛନ୍ତି କିଛି ବନ୍ଧକ ଦବ ତ, କୋଉଠୁ ଆଣିବୁ?
ମୁଁ ତମ କଥା ବୁଝୁଛି, ନା ନା, ମୁଁ ତମ କଥା ବୁଝୁଛି। ଏତେ ଗୁଡେ ଟଙ୍କା କିଏ ବା କାହିଁକି ଖାଲି ହାତରେ ଦବ? ଜାଣିଛ ନା, କେବଳ ଏ ଟଙ୍କା ପାଇଁ କାଲି ରାତିରେ ଛୁଆଟା ଖାଇଲାନି। ମୁଁ ବୁଝେଇ ବୁଝେଇ, ଦୀପା ବୁଝେଇ ବୁଝେଇ ସେ କାହାରି କଥା ଶୁଣିଲାନି।
ତୁ ବୁଝୁନୁ କାହିଁକି ସାରିଆ? ଆଲୋ, ଟଙ୍କାଟା ଯୋଗାଡ଼ କରିପାରିଲିନି ବୋଲି କାହ୍ନୁ ଆଉ ଦୀପାର ବାହାଘର କରିପାରିଲିନି। ଏ ଗାଁ ସାହି ପଡ଼ିଶା ମାନେ କେତେ କଥା ଟୁପୁରୁ ଟାପର ହଉଛନ୍ତି। ସବୁ କଥାକୁ ଶୁଣି ମୁଁ ମୁଣ୍ଡ ପାତି ବାଟ ଚାଲି ଯାଉଛି। ଭାବୁଛି ଏସନ ଧାର କରଜ କରି ଦୀପା ଆଉ କାହ୍ନୁର ବାହାଘର ସାରିଦେବି। ମୁଁ ଆଉ କାହାରି କଥା ବୁଝିପାରିବିନି।
ଦୀପା,
ମାଉସୀ, ମଉସା, ତମେ ଏଇଠି ଛିଡ଼ା ହେଇଛ?
ଆଉ କଣ କରିବି
ଜିତୁଟା ବ୍ୟାଗ ଧରି କୁଆଡ଼େ ବାହାରିଲାଣି। ଯେତେ ପଚାରିଲେ ବି ମତେ କିଛି କହୁନି।
ସେ ଯାଉ, ଯୁଆଡ଼େ ଯାଉଛି ଯାଉ, ତାକୁ କେହି ଅଟକା ନାହିଁ।
କିନ୍ତୁ ଜିତୁ ପାଠ ପଢିବାକୁ ଆଜି ପରା ଦିଲ୍ଲୀ ଯିବ।
ଆରେ 7 ଦିନ ହେଲା ବାପ ପୁଅ ଦିଟା ଏ ଘର ସେ ଘର ହେଇ ଟଙ୍କା ଯୋଗାଡ଼ ପାଇଁ ଖୋଜି ଚାଲିଛୁ। ଆରେ କିଏ କାହିଁକି ଆମ କୋଉ ମୁହଁକୁ ଦେଖି 2 ଲକ୍ଷ ଟଙ୍କା ଦବ?
ମଉସା, ତମେ ଗୋଟେ କାମ କର, ଆମ ଘର ଢିଅଟାକୁ ବିକି ଦିଅ।
ଦୀପା, କଣ କହିଲୁ? କଣ କହିଲୁ ତୁ? ବଟିଆ ଭାଇର ଶେଷ ସମ୍ବଳ ସେ ଢିଅଟାକୁ ବିକ୍ରି କରିଦେବା କଥା କେମିତି ତୋ ମୁହଁରେ ଧରୁଛୁ ରେ ମା?
ନାଇଁ ଦୀପା, ମୁଁ ସାଙ୍ଗର ଏତେ ବଡ଼ ଖବରଟାକୁ ମୁଁ କେବେ ଅନ୍ୟାୟ କରିପାରିବିନି। ଦୀପା, ମୁଁ କେବେ ଅନ୍ୟାୟ କରିପାରିବିନି।
ଓହୋ, ଆମ ଜିତୁଟା ପାଠ ପଢି ଚାକିରି କଲା ପରେ ଗୋଟେ ଢିଅ କିଣିଦେବନି?
ନା, ତା ପାଠ ପଢ଼ା ବରଂ ବନ୍ଦ ହେଇଯାଉ, ମୋ ସାଙ୍ଗ ପ୍ରତି ମୁଁ ଏତେ ବଡ଼ ଅନ୍ୟାୟ କରିପାରିବିନି।
ମଉସା, ମୋ ବାପା ମରିଗଲା ପରେ ମୁଁ ପରା ଏ ଘରେ ଜଣେ ହେଇସାରିଛି।
ଦୀପା,
ଏ ଘରର ସୁଖ ଦୁଃଖରେ ମୁଁ କଣ ଭାଗ ବସେଇ ପାରିବିନି? ମୋ ଜିତୁଟା ଟଙ୍କା ଅଭାବରୁ ପାଠ ପଢିବନି, ଏଟା ମତେ ବହୁତ କଷ୍ଟ ଲାଗିବ ଦୀପା, ବହୁତ କଷ୍ଟ ଲାଗିବ ମତେ। ତମେ ଜିତୁ ପାଇଁ କର୍ତ୍ତବ୍ୟ କରିବ, ମୋ ଜିତୁ ପାଇଁ ମୁଁ କିଛି କରିପାରିବିନି।
ଆଉ କଣ ତୁ କରିଥାନ୍ତୁ ମତେ କହିଲୁ? ଆରେ ମା, ସେ ପାଠ ପଢିବା ପାଇଁ ତୋ ପରା ତୋ କାନ ମଶକ ସେ ସୁନା ତୋ ବାପା ଦେଇଥିଲା, ତାକୁ ପୁରା ବିକ୍ରି କରିଦେଲୁ। ତୋ ପାଇଁ ଯଦି ଗୋଟେ ଭଲ ଶାଢୀ କିଣା ହବ, ତୁ ପୁରା ଜିଦ୍ ଧରୁ, ମୋ ଜିତୁ ପାଇଁ ଭଲ ସାର୍ଟ ପ୍ୟାଣ୍ଟ କିଣା ହବ। ସେ ନ ଖାଇଲା ପର୍ଯ୍ୟନ୍ତ ତୋ ପେଟକୁ ପୁରା ତୋର ଦାନା ଯାଏନି। କାଲି ରାତିରେ ସେ ଖାଇଲାନି ବୋଲି ତୁ ପୁରା ନ ଖାଇ ନ ପିଇ ଉପାସ ଶୋଇଛୁ।
ମାଉସୀ, ମୋ ଜିତୁ ପରା ସୁଖ, ଏ ଘରର ସେ ହେଉଛି ଭବିଷ୍ୟତ।
ଦୀପା,
ମୋ ଜିତୁ ନ ହସିଲେ ଏ ଘରେ ସୁଖର ହାଟ ବସେ।
ଦୀପା,
ମୋ ଜିତୁ କାନ୍ଦିଲେ ସମସ୍ତଙ୍କ ଆଖିରେ ଲୁହ ଆସେ। କାଲି ରାତିରେ ମୋ ଜିତୁ ଖାଇଲାନି ବୋଲି ତମେ ମାନେ ପରା କେହି ଖାଇନ। ଯାଉନ ଦେଖିବ, ଭାତ ହାଣ୍ଡିଟା ସେମିତି ଥୁଆ ହେଇଛି, ପଖାଳ ବି ଯାଇନି। ମଉସା, ତମେ ମୋ କଥା ରଖ, ଯାଅ ମୋ ଘର ଢିଅଟାକୁ ତମେ ବିକି ଦିଅ।
ନା ଦୀପା, ସେ କଥା ତୁ କେବେ ମୁହଁରେ ଧରନା। ସେ ଘର ଖଣ୍ଡକ ମୁଁ ବିକି ପାରିବିନି।
ଜିତୁ,
ଏଇ କୁଆଡ଼େ ବାହାରିଲୁ? ବ୍ୟାଗଟାକୁ ଧରି କୁଆଡ଼େ ଚାଲି ଯାଉଛୁ?
ଆଉ କ'ଣ କରିବି? ଭାଇ ପରି ଏ ଘରରେ ଢୋଲ ବଜାଇବି? ଆଜକୁ 7 ଦିନ ହେଲା ମୁଁ କହୁଛି ମୋର 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ନହେଲେ ମୋର ଆଡମିସନ ହେଇପାରିବନି। କିନ୍ତୁ ତମେମାନେ ମୋର କୌଣସି କଥା ଶୁଣୁନ। ଅଧା ପଟୁଆ ଏ ଘରେ ରହି ପଡ଼ି ରହିବା ଅପେକ୍ଷା ବରଂ ବାହାରେ କୋଉଠି ଚାକିରି କରେ ଭଲ ହବ।
ଓହୋ
ଅପେକ୍ଷା ନ କରି ଚାଲିଯା, ଚାକିରି କରିବୁ କୋଉଠି, ଚାଲିଯା, ଯା।
ଓହୋ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ? ଆମେ ସମସ୍ତେ ପରା ଟଙ୍କା ଯୋଗାଡ଼ କରିବା ପାଇଁ ଲାଗି ପଡ଼ିଛୁ। ତା ଛଡ଼ା କାହ୍ନୁ ଏବେ ଘରେ ନାହିଁ, ସେ ଟିକେ ଆସୁ।
ମୁଁ କାହାରିକୁ ଅପେକ୍ଷା କରିପାରିବିନି।
ନ କର ଅପେକ୍ଷା, ଯା।
ହଁ, ଚାଲିଯିବି, ମୋର ବିଆ ଘରେ ରହିବାର ନାହିଁ।
ଜିତୁ, ଆରେ ଜିତୁ, ଆମ କଥା ଟିକେ ଶୁଣ ବାବା।
ଜିତୁ, ଜିତୁ, ମୋ କଥା।
ଆରେ ଆରେ, କୁଆଡ଼େ ବାହାରିଗଲୁ? ହେଁ? ଆରେ ଆରେ, ବ୍ୟାଗଟା କାନ୍ଧ ବି କୁଆଡ଼େ ବାହାରିଗଲୁ? ଆରେ ତୁ ଜାଣିଛୁ, ତୁ କାଲିଠୁ କିଛି ଖାଇନୁ, ତୁ କିଛି ଖାଇନୁ, ଉପାସ ଚାଲି ଯାଉଛୁ। ଆରେ କାଲି ସମସ୍ତେ ପୁରା ଉପାସ ଶୋଇ ପଡ଼ିଛନ୍ତି। ଆରେ ତୋର କ'ଣ ଦୟା ମାୟା କିଛି ନାହିଁ? ହେଁ, ମୂର୍ଖଙ୍କ ଭଳିଆ ଚାଲି ଯାଉଛୁ।
ଆରେ ତମେମାନେ ମତେ ବୁଝୁନ କାହିଁକି? ଏ ଘର ପାଇଁ ମୋର କିଛି କର୍ତ୍ତବ୍ୟ ଅଛି କି ନାହିଁ ମୁଁ କ'ଣ ଜାଣିନି? ଏ ଘର ପାଇଁ ମୋର କେତେ ଆବଶ୍ୟକତା ସେ କଥାଟା କ'ଣ ମୁଁ ବୁଝିନି?
ଏ ଘର ପାଇଁ ମୋର କ'ଣ କରିବା ଦରକାର ସେ କଥାଟା କ'ଣ ମୁଁ ଜାଣିନି?
ଆରେ ଜାଣିଛୁ ଯଦି ଏ ଘର ଯାଉଛୁ କାହିଁକି?
ଆଉ ତମେ, ମୁଁ କ'ଣ କରିବି ତମେ କହୁନ?
ତୁ ପାଠ ପଢିବୁ।
ଏମଟେକ୍ କରିବା ପାଇଁ ମୋର ବହୁତ ଟଙ୍କା ଦରକାର। ଏମଟେକ୍ ନ କଲେ, ଏମଟେକ୍ କରିଥିଲେ ଗୋଟେ ଭଲ ଚାକିରି କରିଥାନ୍ତି, ଆଉ ସେଥିରେ ମୋର ଯେଉଁ ଦରମା ମିଳିଥାନ୍ତା ସେଥିରେ ଆମ ଘରର ଖୁସି ଆସିଥାନ୍ତା, ଆମ ଘରର ଦୁଃଖ ଦୁର୍ଦ୍ଦଶା ସବୁ ମେଣ୍ଟି ଯାଇଥାନ୍ତା। ଆଉ ଯେତେବେଳେ ମୋ ଆଶା ପୂରଣ ହେଲାନି, ମୁଁ ଏ ଘରେ ରହି ତମମାନଙ୍କ ଉପରେ ବୋଝ ହେବି କାହିଁକି? ସେଥିପାଇଁ ମୁଁ ବାହାରିଥିଲି ଚାକିରି କରିବା ପାଇଁ।
କ'ଣ ହେଲା? ତୁ ଚାକିରି କରିବୁ? ନାଇଁ ନାଇଁ, ତୁ ଚାକିରି କରିବୁ?
ହଁ।
ଆଉ ତୁ ଯାଇ ଏଠି ସେଠି ରହିବୁ? ଆରେ ତୁ ଯାହା ରୋଜଗାର କରିବୁ ସେତିକି ଚଳିପାରିବୁ? ଆରେ ତୁ ଘରେ ରହିପାରିବୁ ତ? ଆରେ ତୋ ଝିଅ କେହି ଦେବେ ନା, ତୁ ବାହା ହେଇପାରିବୁ ତ?
ଏମଟେକ୍ ପାଇଁ ମୋର ଅଧିକ ଟଙ୍କା ଦରକାର।
ଆରେ ମୁଁ ପରା କହିଲି ସେ ଟଙ୍କା ମୁଁ ଦେବି। କହ କେତେ ଟଙ୍କା ଦରକାର?
2 ଲକ୍ଷ ଟଙ୍କା ଦରକାର।
2 ଲକ୍ଷ ଟଙ୍କା? ଏଇ ନେ ଟଙ୍କା, ମୁଁ ଦଉଛି।
ଭାଇ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଆରେ ତୁ କ'ଣ ଭାବୁଛୁ ତୋ ଭାଇର ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ? କ'ଣ ଭାବୁଛୁ ତୁ?
କିନ୍ତୁ
ଆରେ ଯା, କିନ୍ତୁ ଫିନ୍ତୁ କିଛି ନାହିଁ, ଯା ଗାଧେଇ ପାଧେଇ ବାହାରି ପଡ଼ିବୁ, ମୁଁ ତ ଯାଇ ଷ୍ଟେସନ ଛାଡ଼ି ଦେଇছি। ଆରେ ଯା। ଆରେ ଦୀପା, ଆରେ ଚାହିଁଛୁ କ'ଣ? ଯାଉନୁ, ତା ଲୁଗାପଟା ଦିଟା ବ୍ୟାଗରେ ପୁରେଇ ଦେବୁ। ଆରେ ଯା।
କଣ ଏଥର ମନ ଖୁସି ହେଲା? ଚାଲ।
ଏ ବୋଉ, ତୁ ଏମିତି ଅନେଇଛୁ କାହିଁକି? ଆଲେ ମୋ ଜିତୁଆଟା ପରା ପାଠ ପଢ଼ିବା ପାଇଁ ବାହାରକୁ ଯିବ। ଆରେ ଯା, ତା ପାଇଁ ଟିକେ ଜଗନ୍ନାଥଙ୍କ ପାଖରେ ଜଣେଇ ଦେ ଯା।
କହ୍ନେଇ, ମତେ ଆଗ କହିଲୁ ତୁ କହ୍ନେଇ, ଏତେ ଗୁଡେ ଟଙ୍କା ତୁ ଆଣିଲୁ କୋଉଠୁ?
ମୁଁ ବି ସେଇ କଥା ଭାବୁଛି ଲୋ ସାରିଆ, ଏତେ ଗୁଡ଼ାଏ ଟଙ୍କା ଇଏ ଆଣିଲା କୋଉଠୁ?
ବାପା, ସେ ଟଙ୍କା ମତେ ଜଗନ୍ନାଥ ଦେଇଛନ୍ତି।
ତୁ ମିଛ କହୁଛୁ।
ନାଇଁ ବାପା, ମୁଁ ସତ କହୁଛି, ସେ ଟଙ୍କା ଜଗନ୍ନାଥ ଦେଇଛନ୍ତି।
ଜଗନ୍ନାଥ ଦେଇଛନ୍ତି? 7 ଦିନ ଭିତରେ ବାପ ପୁଅ ଦୁଇ ଜଣ ଗୋଟିଏ ଟଙ୍କା ଯୋଗାଡ଼ କରିପାରିଲନି। ରାତି ନ ପଡୁ ତତେ 2 ଲକ୍ଷ ଟଙ୍କା କିଏ ସେ ଦେଲା କହ୍ନେଇ?
ଏବଂ ମୁଁ ସତ କହୁଛି ଲୋ।
ଚୁପ୍!
ବାପା।
ଏ କାହ୍ନୁ, ତତେ ମୁଁ ସତ କଥା ପଚାରୁଛି, ସତ କହ, ସେ ଟଙ୍କା କୋଉଠୁ ଆଣିଛୁ?
ବାପା, ମୁଁ ସତ
ତା ନହେଲେ ମୁଁ ସେ ଟଙ୍କାରେ ନିଆଁ ଲଗାଇ।
ବାପା!
ତତେ ତ ବୋଉର ନିୟମ, କହ ଟଙ୍କା ଆଣିଲୁ କୋଉଠୁ?
ଏ ବୋଉ, ତୁ ମତେ ମାରିବୁନି ତ?
ଜମା ମାରିବିନି ରେ, ସତ କହ, ସତ କହ ଧନରେ, ଟଙ୍କା ତୁ ଆଣିଲୁ କୋଉଠୁ?
ବାହା ହବା ପାଇଁ ବୋଇନା ଆଣିଛି।
ବାହା ହବା ପାଇଁ ବଇନା ଆଣିଛୁ? ଆରେ କାହାକୁ ବାହା ହବା ପାଇଁ ତୁ ବଇନା ଆଣିଛୁ କହ୍ନେଇ?
ସେଇ ଯୋଉ ଆରଗା ମହେଶ ମହାପାତ୍ର, ମହେଶ ମହାପାତ୍ର ଝିଅ ଶ୍ରିୟାକୁ ବାହା ହବା ପାଇଁ ମୁଁ 2 ଲକ୍ଷ ଟଙ୍କା ବଇନା ଆଣିଛି।
ଆରେ ବାହାଘରଟା ଖେଳ ଘର ନୁହେଁ ରେ, ତୁ ବୋଇନା ଆଣି ବାହା ହେଇଯିବୁ। ଆରେ ସେ ଟଙ୍କା ନେଇଯା, ଫେରେଇ ଦିଆ କହୁଛି। ଆରେ ଫେରେଇ ଦିଆ କହୁଛି।
ନାଇଁ, ମୁଁ ସେ ଟଙ୍କା ଫେରେଇ ପାରିବି।
କହ୍ନେଇ, ତୁ ମତେ ମିଛ କହିଲୁ, ମିଛ କହିଲୁ ମତେ। କାହିଁକି ତମେ ମିଛ କହିଲୁ? କୁଆଡ଼େ ଗଲା, କୁଆଡ଼େ ଗଲା ମୋ ବାଡ଼ି?
ବୋଉ,
ଏ ମାଉସୀ, ପିଟ ତାକୁ। କହିଲା ବାହା ହବା ପାଇଁ ବଇନା ଆଣିଛି। ମୁଁ ଥାଉ ଥାଉ ତୁ ବାହା ହବା ପାଇଁ ବଇନା ଆଣିଛୁ, ମତେ ଠକି ଦେବାକୁ ବସିଛୁ। ମାଉସୀ, ପିଟି ପିଟି ଆଠାରୁ ସତ କଥା ଆଦାୟ କର। ମାର, ପିଟ ତାକୁ, ପିଟ ମାଉସୀ।
ହ୍ୟାଲୋ ଏ, ହ୍ୟାଲୋ ଏ ସାରିଆ, ଏଇଟା ମହେଶ ବାବୁଙ୍କ ଝିଅ ଶ୍ରୀକୁ ବାହା ହବା ପାଇଁ କହୁଛି। ହ୍ୟାଲୋ, ଏଇଟା ପାଗଳ ହେଇଗଲାଣି ଲୋ। ହ୍ୟାଲୋ, ଏଇଟା ମିଛ କହୁଛି। ତୁ ଆକୁ ନ ବାଡ଼େଇଲେ ତା ମୁହଁରୁ କେବେ ସତ କଥା ବାହାରିବନି। ହ୍ୟାଲୋ, ବାଡ଼ା କହୁଛି।
ଏ ବୋଉ, ତୁ ମତେ ବାଡ଼ା ନା, ମୁଁ ସତ କଥା କହୁଛି।
ପିଟ ମାଉସୀ, ପିଟ, ସତ କଥା ଆଦାୟ କର।
ମୁଁ ସତ କଥା କହୁଛି ଲୋ। ମୁଁ ତାକୁ ପୁରା ବାହା ହେବିନି, ମୁଁ ତାକୁ ପୁରା 21 ଦିନ ପାଇଁ ବାହା ହେବି।
କଣ ହେଲା? 21 ଦିନ ପାଇଁ ବାହା ହେବୁ? କାଇଁ 6 ମାସ ପାଇଁ ବାହା ହେଇଯାଉନୁ? ମାଉସୀ, ସେ ପୁଣି ମିଛ କହିଲା। ପିଟି ପିଟି ସତ କଥା ବାହାର କର।
ଏ ତୁ ରହ, ମୁଁ ସତ କଥା କହୁଛି, ରହ।
ରୁହ ମାଉସୀ, ସେ କଣ ସତ କଥା କହିବ କହିସାରୁ।
ଏ ଦୀପା, ସେ ଆରଗା ମହେଶ ବାବୁ ନୁହଁ?
ହଁ।
ଯାର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆମେ ଦି ଜଣ ଢୋଲ ବାଉରି ବଜାଇବା ପାଇଁ ଯାଇଥିଲୁ, ସେଇ ବାବୁ ମୋ ଭାରି ଭଲ ଲୋକ।
ହଁ। କଣ ହେଲା?
ସେ ମତେ କହିଲା, କାହ୍ନୁଆରେ, ଯେତେବେଳେ ତୋର ଦରକାର ପଡ଼ିବ ତୁ ମୋ ପାଖକୁ ଆସିବୁ। ମୁଁ ତାଙ୍କ ପାଖକୁ ଚାଲିଗଲି। ସେ ମତେ ଭଲ କଲେ ଏବଂ ମୁଁ ତାକୁ ସବୁ କଥା କହିଲି।
ତାପରେ କଣ କହିଲୁ?
ମୁଁ ତାକୁ କହିଲି ମୋର 2 ଲକ୍ଷ ଟଙ୍କା ଦରକାର।
ହଁ,
ତେଣୁ ସେ 2 ଲକ୍ଷ ଟଙ୍କା ଦେବା ରାଜି ହେଇଗଲେ। କିନ୍ତୁ ରାଜି ହେବା କହିଲେ ଯେ ଗୋଟେ ସର୍ତ୍ତରେ ଦେବେ।
ଆଚ୍ଛା, କି ସର୍ତ୍ତ?
ହଁ, ଆଉ ସର୍ତ୍ତଟା ହେଲା ତାଙ୍କ ଝିଅ ଶ୍ରିୟା, ତାଙ୍କର ବେଳା ଭଲ ନାହିଁ। ଜ୍ୟୋତିଷ କହିଛନ୍ତି ତାକୁ ଗୋଟେ ଅଜାତି ଛୁଆ ବାହା ହେଲେ ତା ବେଳା ଭଲ ପଡ଼ିବ। ଏ କଥା ଶୁଣି ସାରିଲା ପରେ ମୋ ମନଟା ଭାରି କଷ୍ଟ ହେଲା।
ତାପରେ?
ମୁଁ ସେଇଠୁ ବାହା ହେବା ପାଇଁ ରାଜି ହେଇଗଲି।
ଆଚ୍ଛା, କେମିତି ବାହା ହବୁ ତାକୁ?
ବେଦୀ ବନ୍ଧା ହବ, ବ୍ରାହ୍ମଣର ମନ୍ତ୍ରପାଠ ଶୁଭିବ, ତୋର ମୋର ଯେମିତି ବାହା ହେବା କଥା ଠିକ ସେମିତି ହବ।
ହଁ, ଆଚ୍ଛା, ହୁଁ,
ହେଲେ ବାହାଘର ହବ ଯେ ଏ ବାହାଘର ସୂର୍ଯ୍ୟ ଚନ୍ଦ୍ର କେହି ବି ଦେଖିପାରିବେ, ଖାଲି 21 ଦିନ ପାଇଁ ମୁଁ ସେ ଘର ଜ୍ୱାଇଁ ପୁଅ ହେଇ ରହିବି।
ହଁ, ଆଉ ଜୟ ହେବୁ?
ହଁ
ତାହେଲେ ତୁ ତା ମଥାରେ ସିନ୍ଦୁର ଦେଇଦେବୁ ତ?
ହଁ, ମୁଁ ସିନ୍ଦୁର ଦେବି, କିନ୍ତୁ ସେଟା ସତ ସିନ୍ଦୁର ନୁହଁ, ସେଟା ପରା ଗୋଟେ ମିଛ ସିନ୍ଦୁର।
ହଁ, ଆଉ ମିଛ ସିନ୍ଦୁର? କାହା ମଥାରେ କଣ ମିଛି ମିଛିକା ସିନ୍ଦୁର ଦିଅନ୍ତି?
ଆରେ କଣ୍ଟ ଦେଇ କଣ କିଏ କାହାକୁ ବାହା ହୁଏ କହ୍ନେଇ?
ଏ କହ୍ନେଇ, 21 ଦିନ ପାଇଁ ତୁ ବାହା ହବୁ, ଏଇଟା ପିଲା ଖେଳ ନୁହଁରେ। ତୁ ମତେ ଲୋକ ହସା କରନା ରେ କହ୍ନେଇ, ତୁ ମତେ ଲୋକ ହସା କରନା। ଯା ଯାହା କହୁଛି ସେ ଟଙ୍କା ଫେରେଇ ଦିଅ।
ବାପା, ସେ ଟଙ୍କା ଫେରେଇ ଦେଲେ ମୋ ଜିତୁଟା ପୁରା ପାଠ ପଢିବନି, ତା ଭବିଷ୍ୟତରେ ପୁରା ଅନ୍ଧାର ହେଇଯିବ।
ତା ଭବିଷ୍ୟତ ଅନ୍ଧାର ହେଇଯାଉ, ସେ ଟଙ୍କାରେ ମୋ ଜିତୁ କେବେ ପାଠ ପଢି ପାରିବ ନାହିଁ।
ଏ ବୋଉ, ତୁ ଜାଣିଛୁ ନା, ମୋ ଜିତୁଟା ନା ବହୁତ ପାଠ ପଢୁଛି। ହେଲେ ମୁଁ ସିନା ମୂର୍ଖ, ପାଠ ହେଲାନି ବୋଲି ମୁଁ ପାଠ ପଢିଲିନି, ମୋ ଭାଇଟା ପୁରା ପାଠ ପଢୁଛି।
କହ୍ନେଇ,
ଦେଖିବୁ, ସିଏ ଆମ ପାଇଁ ଆମ ସମସ୍ତଙ୍କର ଗୋଟେ ଆଖି। ସେ ବଡ଼ ଚାକିରିଟା କରିବ। ଚାକିରି କଲେ ଆମର ଏ ଚାଳ ଛପଟା ରହିବନି, ଆମେ କୁଠା ବାଡ଼ି କରିଦବା।
କହ୍ନେଇ,
ଆଉ ତାପରେ ସେ ଅଫିସର ହେଇଯିବ। ମୁଁ ଏ ଗାଁ ଦାଣ୍ଡ ଯିବା ବେଳେ ସମସ୍ତେ ମତେ କହିବେ, ଏଇ ଦେଖରେ ଗୋଟେ ଅଫିସର ଭାଇ ଯାଉଛି।
ଆରେ କାହ୍ନୁ, ଜିତୁଆଟା ତ ପାଠ ପଢି ବଡ଼ ଚାକିରି କରିବ, ତୁ ତ ବଡ଼ ଘରର ଜ୍ୱାଇଁ ହବୁ, ହେଲେ ମୋ ଦୀପା କ'ଣ କରିବ? ତା ଭବିଷ୍ୟତ କ'ଣ ହବ?
ଏ କହ୍ନେଇ, କହ୍ନେଇ, ଏ ଟଙ୍କା ଧରିବା ପୂର୍ବରୁ ମୋ ଦୀପା କଥା କଣ ତୋର ଟିକେ ମନେ ପଡ଼ିଲାନି?
ଏ ବୋଉ,
ଏ ଘର ପାଇଁ ସେ କଣ ନ କରିଛି ରେ, କଣ ସେ ନ କରିଛି? ତମେ ଦୁଇ ଭାଇ ନ ଖାଇଲା ପର୍ଯ୍ୟନ୍ତ ତା ପେଟକୁ ପୁରା ଦାନା ଗଣ୍ଡାଏ ଯାଏନି। ଆରେ ଜିତୁର ପାଠ ପଢିବା ପାଇଁ ତା ବାପା ଦେଇଥିବା ସେ ସୁନା ପୋଷାକ ପରା ବିକ୍ରି କରିଦେଇଛି। ଏ ଘରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋରୁ ଗାଈ ଭଳି ଖଟେ, କେବେ କୌଣସି ଦିନ ମୁହଁରେ ଟିକେ ଦୁଃଖ ଆଣେନି। ଏ ଘରେ ଯଦି କାହା ପେଟ ଗଣ୍ଡେ ଭାତ କମ ହେଇଯାଏ, ସେ ହଉଛି ମୋ ଦୀପା। ଆରେ ଏ ଘରର ମଙ୍ଗଳ ପାଇଁ ସକାଳୁ ସଞ୍ଜବେଳ ଯାଏ ସବୁ କାମ କରୁଥିବ, ଓଷା ବାର ପୁନେଇ ବ୍ରତ କେତେ କଣ କରୁଥିବ। ବେଇମାନ, ଠକି ଦେଲୁ, ବେଇମାନ କଲୁ, ଠକି ଦେଲୁ ତୁ ତାକୁ।
ଏ ବୋଉ, ମୁଁ ପୁଣି 21 ଦିନ ପରେ ଚାଲି ଆସିବିନି କି?
ଆରେ 21 ଦିନ ପରେ ତୁ ଚାଲି ଆସିବୁ, ଚୁପଚାପ ସେ ଟଙ୍କା ଫେରେଇ ଦେ। ତୁ କେବେ ହେଲେ ବାହାବାକୁ ଯାଇପାରିବୁନି।
ହଉ ହେଲା, ମୁଁ ଯାଉଛି।
ନା, ସେ ଟଙ୍କା ଫେରା ହବନି।
ଦୀପା,
ସେଇ ଟଙ୍କାରେ ମୋ ଜିତୁ ପାଠ ପଢିବ।
ଜିତୁର ପାଠ ପଢା ନ ହଉ।
ମଉସା, ଜିତୁ କଣ କେବଳ ତମ ପୁଅ? ମୋର ସେ କିଛି ନୁହେଁ। ମୋ ଜିତୁଟା ପାଠ ପଢି ଚାକିରି କରି ଘରକୁ ଫେରିଲେ ତମେ କଣ କେବଳ ଖୁସି ହେବ? ମୁଁ ଖୁସି ହେଇପାରିବିନି? ମୋ ଜୀବନର ସବୁଠାରୁ ବଡ ଖୁସି ପରା ହଉଛି ମୋ ଜିତୁ।
ଦୀପା,
ମୋ ଜିତୁ ଖାଇସାରିବା ପରେ ମତେ ଅପା ଡାକିଲେ, ମୋ ବଡ଼ ଦୋକାନୀରେ ଯେତେବେଳେ ମୁହଁ ପୋଛିଦିଏ, ସବୁ ଖୁସି ମତେ ମିଳିଯାଏ। ଆଉ ଆଜି ଟଙ୍କା ଅଭାବରୁ ମୋ ଜିତୁଟା ପାଠ ପଢିବନି, ଏଇଟା ମତେ କଷ୍ଟ ହବନି?
ଏ ଦୀପା, ତୋ ତ୍ୟାଗର ଋଣ ଆମେ ଜୀବନ ସାରା କେବେ ହେଲେ ସୁଝି ପାରିବୁନି ରେ ମା, କେବେ ବି ସୁଝା ପାରିବୁନି। ଏ ଟଙ୍କାରେ ମୋ ଜିତୁ ଯଦି ପାଠ ପଢେ, ଆମେ ବୁଢା ବୁଢୀ ଦୁଇ ଜଣ ଅପରାଧୀ ହେଇଯିବୁ ରେ ମା, ଦୋଷୀ ହେଇଯିବୁ।
ମାଉସୀ, ମୋ ବାପା ମା ମରିଗଲା ପରେ ମୁଁ ତମ ଦୁଇ ଜଣଙ୍କୁ ମୋ ବାପା ମା ବୋଲି ଭାବି ନେଇଛି। ତମ ଦୁଇ ଜଣଙ୍କ ଠାରୁ ମୁଁ ସ୍ନେହ ମମତା ପାଇଛି। ଯଦି ସତରେ ତମେ ଦୁଇ ଜଣ ମତେ ଝିଅ ଭାବୁଥାଅ ଆଉ ତମେ ଦୁଇ ଜଣ ମୋର ବାପା ମା ବୋଲି ଭାବୁଥାଅ, ତାହେଲେ ତମକୁ ଆଜି ମୋ କଥା ରଖିବାକୁ ହବ। ମୋ କଥା ରଖି ତମେ ସେ ଟଙ୍କା ନେଇ ଜିତୁକୁ ପାଠ ପଢାଅ। 21 ଦିନ ପାଇଁ କାହ୍ନୁ ବାହା ହବ ଆଉ ସେଇ ଟଙ୍କାରେ ମୋ ଜିତୁ ପାଠ ପଢିବ।
ମା ଦୀପା, ଆଲୋ 21 ଦିନଟା 21 ବର୍ଷ ହେଇଯିବ।
ସାତ ଜନ୍ମ ପାଇଁ ମୋ କାହ୍ନୁଆଇକି ମୁଁ ଅପେକ୍ଷା କରିବି। ତା ଫେରିବା ବାଟକୁ ମୁଁ ସେମିତି ଚାହିଁ ବସିଥିଲି। ଯଦି ସତରେ ମୁଁ ତାକୁ ଭଲ ପାଉଥାଏ, ତାହେଲେ ମୋ ପାଖରୁ ତାକୁ କେହି ବି ଛଡ଼େଇ ନେବେନି। ମୋ କାହ୍ନୁଆଇ ପୁଣି ଫେରିବ, ଢୋଲ ବଜେଇବ, ମୁଁ ମହୁରି ଫୁଙ୍କିବି ଆଉ କହିବି, କହ୍ନେଇ ରାଜା ମୋ ପାଇଦ ବଜା।
ଲଣ୍ଡନରେ ରହିଲେ ବି ମୋ ଜନ୍ମମାଟି ଓଡ଼ିଶା କଥା ମୋର ବହୁତ ମନେ ପଡ଼େ। ସତରେ କେତେ ସୁନ୍ଦର ମୋର ସେଇ ଜନ୍ମମାଟି, ସତରେ କେତେ ସୁନ୍ଦର ମୋର ସେଇ ଛୋଟ ଗାଁ, ଯୋଉଠି ମୋ ପ୍ରାଣପ୍ରିୟା ଶ୍ରୀର ଘର। ଗାଁ ଗହଳିର ସକଳ କୂଳ ରାସ୍ତାରେ ଆମେ ଦୁହେଁ ହାତ ଧରା ଧରି ହେଇ ଚାଲୁ। ଆଉ କେତେବେଳେ ସେ ମୋ ଉପରେ ଆସି ପଡ଼ିଯାଏ ତ କେତେବେଳେ ମୁଁ ତା ଉପରେ ଆସି ପଡ଼ିଯାଏ। ଆଉ ହଠାତ୍ ହଠାତ୍ ଦିନେ ସେ ମୋ ହାତ ଛାଡ଼ି ଦେଇ
ଚନ୍ଦନ!
ଆରେ ଟିକେ ଧୀରେ ଚିତ୍କାର କର। ଆରେ କିଏ ଯଦି କୋଉଠି ଦେଖିଦବ ମୋ ଇଜ୍ଜତଟା ଚାଲିଯିବ।
ମତେ ଭାରି କଷ୍ଟ ହଉଛି।
ମୋ ହାତ ଛାଡ଼ି ଯିବାର ଏଇଟା ଗୋଟାଏ ପନିଶମେଣ୍ଟ।
ତମ ହାତ ଛାଡ଼ି ଚାଲିଯିବାର ମାନେଟା ହେଲା ମୁଁ ନଈ ପଟାରେ ଏପଟ ସେପଟେ ଗଛ ଆଡ଼େ ଲୁଚି ଯାଇଥାନ୍ତି, ଆଉ ତମେ ମତେ ଖୋଜିଥାନ୍ତ।
ଆଉ ମୁଁ ତମକୁ ଖୋଜି ଖୋଜି ହାଲିଆ ହେଇଯାଇଥାନ୍ତି, ଆଉ ହାଲିଆ ହେଇ ସେ ଗଛ ମୂଳରେ ବସି ପଡ଼ିଥାନ୍ତି।
ଆଉ ମୁଁ ଛପି ଛପି ଯାଇ ତମ ଆଖିଟାକୁ ବନ୍ଦ କରିଦେଇଥାନ୍ତି।
ଆଉ ମୁଁ ତମ ହାତ ଦିଟାକୁ ଧରି କହିଥାନ୍ତି।
I love you, Shriya. I love you.